ସମବାୟ ବ୍ୟାଙ୍କିଂ ସେବା ଓ ଋଣ କର୍ମଶାଳା। ଗ୍ରାମାଞ୍ଚଳର ଚାଷୀଙ୍କୁ ସହଜ ଓ ସରଳ ସୁବିଧା ମାଧ୍ୟମରେ ବେଙ୍କିଙ୍ଗ ସେବା ଯୋଗାଇଦେବା ଲକ୍ଷ୍ୟରେ ମୋହନା ବ୍ଲକର ଚନ୍ଦ୍ରଗିରି ବୃହଦାଗାର ଆଦିବାସୀ ବହୁମୁଖୀ ସମବାୟ ସମିତି ଲିମିଟେଡ୍ ପକ୍ଷରୁ ଗଜପତି ଜିଲ୍ଲାର ଚନ୍ଦ୍ରଗିରି ଓ ବାଘମାରିଠାରେ ସମିତି ସ୍ତରୀୟ ସମବାୟ ବ୍ୟାଙ୍କିଂ ସେବା ଓ ରୁଣ କର୍ମଶାଳା ପୃଥକ ପୃଥକ ସ୍ଥାନରେ ଅନୁଷ୍ଠିତ ହୋଇଯାଇଛି। ସୌରା ବୃହଦାଗାର ବହୁମୁଖୀ ସମବାୟ ସମିତିର ସଭାନେତ୍ରୀ ନର୍ମଦା ଦଳେଇଙ୍କ ସଭାପତିତ୍ୱରେ ଆୟୋଜିତ କର୍ମଶାଳାରେ ମୁଖ୍ୟ ଅତିଥି ଭାବେ ଆର୍ ଉଦୟଗିରି ବିସିସି ବ୍ୟାଙ୍କ ମ୍ୟାନେଜର ଅରୁଣ କୁମାର ସାହୁ ଯୋଗ ଦେଇଥିବା ବେଳେ ମୁଖ୍ୟ ବକ୍ତା ଭାବେ ମୋହନା ବ୍ଲକ ସହକାରୀ କୃଷି ଅଧିକାରୀ ଭବେନ୍ଦ୍ର ମୁର୍ମୁ ଓ ସମ୍ମାନିତ ଅତିଥି ଭାବେ ସ୍ଥାନୀୟ ପ୍ରାଣୀ ସମ୍ପଦ ବିଭାଗୀୟ ଅଧିକାରିଣୀ ଡକ୍ଟର ସଂଜ୍ଞା ସୁତରୂପା ଷଡ଼ଙ୍ଗୀ, ଆତ୍ମା ଚେୟାରମ୍ୟାନ୍ ଗୌରୀଶଙ୍କର ପ୍ରଧାନୀ, କୃଷି ଗ୍ରାମ ସେବକ କୈଳାସ ଚନ୍ଦ୍ର ଭୂୟାଙ୍କ ଅଗ୍ରଣୀ ଚାଷୀ କାମଦେବ ବଡ଼ନାୟକ ପ୍ରମୁଖ ଯୋଗଦେଇ କାର୍ଯ୍ୟକ୍ରମର ମହତ୍ତ୍ୱ, ଉଦ୍ଦେଶ୍ୟ ତଥା ଚାଷୀମାନେ ସାହୁକାର ଋଣ ଅପେକ୍ଷା ସମବାୟ ବ୍ୟାଙ୍କ ସେବା ଆପଣେଇବାକୁ ସଚେତନ କରିଥିଲେ। Bureau report, Question Hour.